ଫେବ୍ରୁଆରୀ ୨୦ରୁ ମାଟ୍ରିକ ପରୀକ୍ଷା। ମାଟ୍ରିକ ପରୀକ୍ଷା ଲାଗି ପ୍ରକାଶ ପାଇଛି କାର୍ଯ୍ୟସୂଚୀ। ମାତୃଭାଷାରୁ ଆରମ୍ଭ ହେବ ପରୀକ୍ଷା। ପ୍ରଥମ ଦିନ ଓଡ଼ିଆରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଏହାପରେ ୨୩ ତାରିଖରେ ଦ୍ୱିତୀୟ ଭାଷା ଇଂରାଜୀ, ୨୬ ତାରିଖରେ ଗଣିତ, ୨୮ ତାରିଖରେ ତୃତୀୟ ଭାଷା ହିନ୍ଦୀ କିମ୍ବା ସଂସ୍କୃତ ପରୀକ୍ଷା ରହିଛି। ମାର୍ଚ୍ଚ ୨ରେ ବିଜ୍ଞାନ ଏବଂ ଶେଷରେ ମାର୍ଚ୍ଚ ୪ ତାରିଖରେ ସାମାଜିକ ବିଜ୍ଞାନ ପରୀକ୍ଷା ହେବ। ମାଟ୍ରିକ ପରୀକ୍ଷା ସହ ଓପନ୍ ସ୍କୁଲ ଏବଂ ମଧ୍ୟମା ଲାଗି ମଧ୍ୟ କାର୍ଯ୍ୟସୂଚୀ ଘୋଷଣା କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ରାଜ୍ୟରେ ମାଟ୍ରିକ ପରୀକ୍ଷା ଲାଗି ମୋଟ ୫,୫୧,୬୧୧ ଛାତ୍ରଛାତ୍ରୀ ଫର୍ମ ଫିଲ୍ଅପ୍ କରିଛନ୍ତି। ପରୀକ୍ଷା ଲାଗି ୨୯୯୧ କେନ୍ଦ୍ର କରାଯାଇଛି। ମାଟ୍ରିକ ପରୀକ୍ଷା ପରିଚାଳନା ଲାଗି ୩୧୩ ନୋଡାଲ ସେଣ୍ଟର ମଧ୍ୟ ହୋଇଛି। ସେହିପରି ମଧ୍ୟମା ପରୀକ୍ଷା ଲାଗି ମୋଟ ୩୦୩୭ ଛାତ୍ରଛାତ୍ରୀ ଅଛନ୍ତି। ସେମାନଙ୍କ ଲାଗି ୧୦୭ ପରୀକ୍ଷା କେନ୍ଦ୍ର ହୋଇଛି। ରାଜ୍ୟ ଓପନ୍ ସ୍କୁଲ ବ୍ୟବସ୍ଥାରେ ପରୀକ୍ଷା ଦେବାକୁ ଥିବା ୭୮୩୧ ଛାତ୍ରଛାତ୍ରୀଙ୍କ ଲାଗି ୫୫ କେନ୍ଦ୍ର କରାଯାଇଛି। ମାର୍ଚ୍ଚ ୧୫ରୁ ଖାତା ଦେଖା ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ମାଟ୍ରିକ ବୋର୍ଡ କର୍ତ୍ତୃପକ୍ଷ।
24 ମସିହାର ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍, ମଧ୍ୟମା ଓ ଓପେନ୍ ସ୍କୁଲ ଏକ୍ଜାମିନେସନ୍ ଏକା ସାଙ୍ଗେ ୨୦ ଫେବ୍ରୁଆରୀ ୨୦୨୪ ମସିହାରୁ ଆରମ୍ଭ ହୋଇ ୪ ମାର୍ଚ୍ଚ ୨୦୨୪ ମସିହା ପର୍ଯ୍ୟନ୍ତ ଚାଲିବ। ଏ ବିଷୟରେ ଆମେ ଆପଣଙ୍କୁ ଏ ଡେଟ୍ ସବୁ ଆଗରୁ ଜଣାଇ ଦେଇଥିଲୁ। ଆମେ ବର୍ତ୍ତମାନ ପିଲା ସମସ୍ତଙ୍କ ଅବଗତି ନିମନ୍ତେ ପରୀକ୍ଷାର ପ୍ରୋଗ୍ରାମଟା ଆମେ ଆପଣମାନଙ୍କୁ ଜଣାଉଛୁ, କେଉଁ ଡେଟ୍ରେ କେଉଁ ପରୀକ୍ଷା ହେବ। ବର୍ତ୍ତମାନ ଆମର ଫାର୍ଷ୍ଟ ଲାଙ୍ଗୁଏଜ୍ 20/2/2024, ସେକେଣ୍ଡ ଲାଙ୍ଗୁଏଜ୍ 23/2/2024, ମ୍ୟାଥମେଟିକ୍ସ 26/2/2024, third language 28/2/2024, general science 2/3/2024 ଓ ସୋସିଆଲ ସାଇନ୍ସ 4/3/2024ରେ ପରୀକ୍ଷା କରାଯିବ। ଏ ବର୍ଷ ହାଇସ୍କୁଲରେ ୫,୫୧,୬୧୧ ଜଣ ପରୀକ୍ଷାର୍ଥୀ ଫର୍ମ ଫିଲ୍ଅପ୍ କରିଛନ୍ତି। ସେମାନଙ୍କର ପରୀକ୍ଷା ୨୯୯୧ ସେଣ୍ଟରରେ ହେବ ଏବଂ ୟା ପାଇଁ ଆମର ୩୧୩ଟି ନୋଡ଼ାଲ ସେଣ୍ଟର ରଖାଯାଇଛି, ଯେଉଁଠି ଆମେ କୋଶ୍ଚିନ୍ ଷ୍ଟୋର୍ କରିକି ପରୀକ୍ଷା ସେଣ୍ଟରମାନଙ୍କୁ ପଠାଇବୁ।
ନବମ ଶ୍ରେଣୀର ପରୀକ୍ଷା ଆମେ କରିବାର ଥିଲା, ତାହା 6 ମାର୍ଚ୍ଚରୁ ଆରମ୍ଭ ହୋଇ 15 ମାର୍ଚ୍ଚ ପର୍ଯ୍ୟନ୍ତ ହେବ। 15 ମାର୍ଚ୍ଚ ପର୍ଯ୍ୟନ୍ତ ମାନେ ମଧ୍ୟମାର ଯିବ। 13 ମାର୍ଚ୍ଚରେ ଆମର ହାଇସ୍କୁଲ ପରୀକ୍ଷା ସମାପ୍ତ ହେଇଯିବ ନବମ ଶ୍ରେଣୀର। କିନ୍ତୁ ଗୋଟିଏ ନୂଆ କଥା ହେଲା ଯେ ଏଥରକ ଆମେ ଏଇ କୋଶ୍ଚିନ୍ଟି ଯେଉଁ ଆମେ ନବମ ଶ୍ରେଣୀର କୋଶ୍ଚିନ୍ ଗୁଡ଼ିକ ପ୍ରିଣ୍ଟ କରିକି ଦେବୁ ନାହିଁ ଏବଂ ଏହା ଅନଲାଇନ୍ ମାଧ୍ୟମରେ ଆମେ ଦେବୁ। ପ୍ରତି ସ୍କୁଲର ହେଡ଼୍ ଅଫ୍ the institution ପରୀକ୍ଷା ଆରମ୍ଭ ହେବାର 2 ଘଣ୍ଟା ପୂର୍ବରୁ ସିଏ ଡାଉନଲୋଡ଼୍ କରିପାରିବେ। 2 ଘଣ୍ଟା ସମୟ ତାଙ୍କୁ ଦିଆଯିବ, କୋଶ୍ଚିନ୍ ଡାଉନଲୋଡ଼୍ କରିବେ। ଯେତେ ପରିମାଣର କୋଶ୍ଚିନ୍ ଦରକାର ସେମାନେ ପ୍ରିଣ୍ଟ କରିପାରିବେ। 5ଟା ନୋଡ଼ରୁ ମଧ୍ୟ ସେମାନେ ଡାଉନଲୋଡ଼୍ କରିପାରିବେ, କରିକିରି ପିଲାଙ୍କୁ ପରୀକ୍ଷା କରାଇବେ।